ବାବୁ ଜଣେ ବହୁତ ଗରିବ ରିକ୍ସା ଚାଳକ ଥିଲେ। ସେ ସାରା ଦିନ ସାଇକେଲ ପେଡାଲ ମାରି ମାରି ଲୋକଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନିଅନ୍ତି, ଯାହାଦ୍ୱାରା ତାଙ୍କର ଘର ଚଳେ। ସେ ଏତେ କଷ୍ଟ କରି ମଧ୍ୟ ତାଙ୍କ ପୁଅ ଅଭିଷେକକୁ ପାଠ ପଢ଼ାନ୍ତି। ଅଭିଷେକ ବି ବହୁତ ପରିଶ୍ରମୀ ଥିଲା। ସେ ମନ ଲଗେଇ ପାଠ ପଢ଼ୁଥିଲା। ଅଭିଷେକର ସ୍ୱପ୍ନ ଥିଲା ସେ ଗୋଟେ ବହୁତ ବଡ଼ କମ୍ପାନୀରେ ଚାକିରି କରିବ ଆଉ ତା ବାପା ମାଙ୍କ ଜୀବନ ଆରାମଦାୟକ ହବ। ସନ୍ଧ୍ୟାକୁ ଯେବେ ଅଭିଷେକର ବାପା ଘରକୁ ଆସନ୍ତି, ତେବେ ଅଭିଷେକ ତାଙ୍କ ଗୋଡ଼ ମୋଡ଼ିଦିଏ।
ଆଜି ଏ ଗରମ ଜୀବନ ନେଇ ଯାଇଥାନ୍ତା।
ମୁଁ ତମକୁ କେତେ ଥର କହିଲିଣି, ବେଶୀ ଗରମ ହେଲେ ତମେ ଜମା ବି ରିକ୍ସା ଚଲାଅନି ବୋଲି।
ହଁ, ଯେବେ ତତେ ଚାକିରି ମିଳିଯିବ, ତେବେ ମୁଁ ରିକ୍ସା ଚଲେଇବା ପୁରା ଛାଡ଼ିଦେବି।
କିଛି ଦିନ ପରେ ଅଭିଷେକର ଆଜି ଗ୍ରାଜୁଏସନର ରେଜଲ୍ଟ ଆସିବାର ଅଛି।
ଏଇ ନେ ଅଭିଷେକ, ମୁଁ ନ୍ୟୁଜ୍ ପେପର ନେଇ ଆସିଛି। ଏବେ ଆମକୁ ଖୁସି ଖବର ଦେବାରେ ଡେରି କରନି।
ଅଭିଷେକ ପେପର ଖୋଲିଲା ଆଉ ସେଥିରେ ତା ନାଁ ଦେଖି ବହୁତ ଖୁସି ହେଇଗଲା।
ବାପା, ମୁଁ ଫାର୍ଷ୍ଟ କ୍ଲାସରେ ପାସ୍ କରିଛି।
ସାବାସ! ମୋର ତୋ ଉପରେ ବହୁତ ଭରସା ଥିଲା। ଆଉ ଏବେ ତତେ ଭଲ ଚାକିରିଟେ ବି ମିଳିଯିବ।
ନିଅ, ମୁହଁ ମିଠା କର, ଏ ଗୁଡ଼ ଖାଅ।
ଅଭିଷେକର ଛୋଟ ପରିବାର ଆଜି ବହୁତ ଖୁସି ଅଛି। କିଛି ଦିନ ପରେ ଅଭିଷେକ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ABC transport ନାଁ ଥିବା ଗୋଟେ ପ୍ରସିଦ୍ଧ କମ୍ପାନୀକି ଗଲା। ଏଠି ଇଣ୍ଟରଭ୍ୟୁ ନେଉଥିବା ଲୋକ ଅଭିଷେକର ଡିଗ୍ରୀ ଆଉ ମାର୍କସ ଦେଖି ପ୍ରଭାବିତ ହେଇଗଲେ।
ବହୁତ ସୁନ୍ଦର, ତମେ ତ ଫାର୍ଷ୍ଟ କ୍ଲାସରେ ପାସ୍ କରିଛ।
ଧନ୍ୟବାଦ ସାର୍।
ମୁଁ ତମକୁ କେବଳ ଗୋଟେ ପ୍ରଶ୍ନ ପଚାରିବି, କଣ ତମକୁ କମ୍ପ୍ୟୁଟର ଚଲେଇବା ଆସେ?
ନା ସାର୍।
ଆମକୁ ତ ଜଣେ କମ୍ପ୍ୟୁଟର ଚଲାଉଥିବା ଅଫିସରର ଆବଶ୍ୟକତା ଅଛି। I am sorry, ତମକୁ ଏ ଚାକିରି ମିଳିବନି।
ଅଭିଷେକ ନିରାଶ ହେଇ ABC ଟ୍ରାନ୍ସପୋର୍ଟରୁ ବାହାରକୁ ଆସିଲା। ରାସ୍ତାରେ ଅଭିଷେକ ମନରେ ବିଭିନ୍ନ ପ୍ରକାରର ଚିନ୍ତାଧାରା ଆସୁଥାଏ।
ମୋର ଏତେ ପରିଶ୍ରମର କଣ ଫାଇଦା? ମତେ ତ ଚାକିରି ହିଁ ମିଳିଲା ନାହିଁ। ତାହେଲେ ଏବେ ମୋ ବାପା ମାଙ୍କର ଆଶା କଣ ହବ?
ଏମିତି ଭାବି ଭାବି ଅଭିଷେକ ପାର୍କରେ ବେଞ୍ଚରେ ଆସି ବସିଗଲା। ତେବେ ସାମ୍ନାରୁ ଅଭିଷେକକୁ ଜାଣିଥିବା ଯଶବନ୍ତ କାକା ଆସିଲେ।
କଣ ହେଲା ଅଭିଷେକ, ତମେ ଏଠି ମନକୁ ମାରି କାହିଁକି ବସିଛ?
ମୁଁ ତମକୁ କଣ କହିବି କାକା।
ଅଭିଷେକ ଆଜିର ଘଟଣା ତାଙ୍କୁ କହିଲା।
ହଁ, ତାହେଲେ ଏମିତି କଥା। ତମେ ଏମିତି ଏତେ ଚିନ୍ତା କାହିଁକି କରୁଛ? ଏଇଟା ନହେଲେ ତମକୁ ଆଉ କୋଉ ଚାକିରି ମିଳିଯିବ।
ହେଲେ କାକା, ଏ ଚାକିରି ଉପରେ ମୋର ଆଉ ମୋ ପରିବାରର ବହୁତ ବିଶ୍ୱାସ ଥିଲା।
ତମ ପାଇଁ ତ ଉପଯୁକ୍ତ ନୁହେଁ। ମୋ ପାଖରେ ଗୋଟାଏ କାମ ନିଶ୍ଚୟ ଅଛି, ଯାହାଦ୍ୱାରା ଏବେ ପାଇଁ ତମେ ତମ ପରିବାରକୁ ସାହାରା ଦେଇପାରିବ।
କାକା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ହେଲେ ତମକୁ ଟ୍ରକ୍ ଚଲେଇବାକୁ ହବ।
ଅଭିଷେକ ଭାବିଲା,
କିଛି ନକରି ବାପାଙ୍କ ଉପରେ ବୋଝ ହବା ଅପେକ୍ଷା କିଛି ତ କମେଇବି, ତାକୁ ଟିକେ ତ ସାହାଯ୍ୟ କରିପାରିବି। ଠିକ ଅଛି କାକା, ମୁଁ କାଲିଠାରୁ ନିଶ୍ଚୟ ଯିବି।
ଆଉ ତା ପରଦିନ ଅଭିଷେକ ଟ୍ରକ୍ ଚଳେଇବା କାମ ଆରମ୍ଭ କରିଦେଲା। ଅଭିଷେକ ବହୁତ ପରିଶ୍ରମୀ ଥିଲା। ସେ ଏକ୍ସଟ୍ରା ଟାଇମ୍ ବି ଟ୍ରକ୍ ଚଳେଇବା ଆରମ୍ଭ କଲା, ଚଉଥିରୁ ମିଳୁଥିବା ପଇସାକୁ ସେ ସଞ୍ଚୟ କରି ରଖେ। 2 ବର୍ଷ ପର୍ଯ୍ୟନ୍ତ ଏକ୍ସଟ୍ରା ଟାଇମ୍ରୁ ମିଳୁଥିବା ପଇସାରେ ଅଭିଷେକ ଗୋଟେ ଟ୍ରକ୍ କିଣିଲା, ତାର ନିଜ ଟ୍ରକ୍। ଆଉ ଏବେ ପୁଅର ସଫଳତା ଦେଖି ତାର ମାତା ପିତା ବହୁତ ଖୁସି ଥିଲେ। ଅଭିଷେକ ତାର ପରିଶ୍ରମ ଜାରି ରଖିଲା ଆଉ ବହୁତ ଜଲ୍ଦି ଗୋଟେରୁ ଦୁଇଟା, ଦୁଇଟାରୁ ଚାରିଟା ଆଉ ଚାରିଟାରୁ ଆଠଟା ଟ୍ରକ୍ ହେଇଗଲା। ଅଭିଷେକ ବହୁତ ବଡ଼ ବେପାର କରିଦେଲା। ସେ 10 ବର୍ଷ ଭିତରେ ଅଭିଷେକ ତା ବାପାଙ୍କ ନାଁ ଥିବା ନାରାୟଣ ଟ୍ରାନ୍ସପୋର୍ଟ ନାଁରେ ଗୋଟେ କମ୍ପାନୀ କଲା।
ଆଉ ଏବେ ରିକ୍ସା ଚାଳକ ନାରାୟଣ ବାବୁ ବଡ଼ ଗାଡ଼ିରେ ବୁଲିଲେ। ଆଉ ତାଙ୍କ ଘର ଗୋଟେ ବହୁତ ବଡ଼ ବଙ୍ଗଳା ଥିଲା। ପ୍ରାୟତଃ ଯଦି ଅଭିଷେକକୁ ABC transport କମ୍ପାନୀରେ ଚାକିରି ମିଳିଯାଇଥାନ୍ତା, ତାହେଲେ ଆଜି ସିଏ ଅଫିସର ହେଇଥାନ୍ତା। ହେଲେ ତାକୁ ଚାକିରି ନ ମିଳିବା କାରଣରୁ ଅଭିଷେକକୁ ବେଶୀ ସମସ୍ୟାର ସାମ୍ନା କରିବାକୁ ପଡ଼ିଲା, ଯୋଉ କାରଣରୁ ଅଭିଷେକ ଆଜି ଯାହା ତାହା କେବେ ସେ ଭାବିନଥିଲା। ଗୋଟେ ବଡ଼ କମ୍ପାନୀରେ ଅଫିସର ହେବା ଆଉ ନିଜର ବଡ଼ କମ୍ପାନୀ ହେବା। ଏ କାହାଣୀ ଆମକୁ ଏଇ ଶିକ୍ଷା ଦେଲା ଯେ ଯଦି ଜୀବନରେ ଆମେ ଯାହା ଚାହୁଁଛୁ ତାହା ଆମକୁ ମିଳିଗଲା ତାହେଲେ ଭଲ, ଯଦି ନ ମିଳେ ତେବେ ଆହୁରି ବେଶୀ ଭଲ। କାହିଁକି ନା କିଏ ଜାଣିଛି ଉପରବାଲା ଆମ ପାଇଁ ତାଠାରୁ ବେଶୀ ଭଲ ଭାବି ରଖିଛନ୍ତି।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।